ରାତି ଅନ୍ଧକାରରେ ତାଲା ପକାଇ ଚାଲିଛି ପିଏମ୍ ଶ୍ରୀ କାର୍ଯ୍ୟ। ଅଲଣାହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5 ଲକ୍ଷ ଟଙ୍କାର ବ୍ୟାପକ ଅନିୟମିତତା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନସ୍ଥ ଅଲଣା ପଞ୍ଚାୟତରେ ଥିବା ଅଲଣାହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ପିଏମ୍ ଶ୍ରୀ ଯୋଜନାରେ ଆସିଥିବା ଅନୁଦାନ ଅର୍ଥର ବ୍ୟାପକ ହରିଲୁଟ୍ ଓ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରାୟ 5 ଲକ୍ଷ ଟଙ୍କାର ଅନୁଦାନ ଅର୍ଥ ମଞ୍ଜୁର ହୋଇଥିଲା। ମାତ୍ର କାର୍ଯ୍ୟର ସ୍ୱଚ୍ଛତା ଓ ଗୁଣବତ୍ତା ନେଇ ଏବେ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ, ଦିନ ପରିବର୍ତ୍ତେ ରାତ୍ରିର ଅନ୍ଧକାର ସୁଯୋଗ ନେଇ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ନିର୍ମାଣ କାର୍ଯ୍ୟ କରାଯାଉଛି। ଠିକାଦାର ବିଦ୍ୟାଳୟର ମୁଖ୍ୟ ଫାଟକରେ ଭିତର ପଟୁ ତାଲା ପକାଇ ରାତି ଅଧରେ ଢଳେଇ କାର୍ଯ୍ୟ ଚଳାଉଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାହା ସ୍ୱାର୍ଥରେ ଏବଂ କାହାର ଛତ୍ରଛାୟା ତଳେ ଏଭଳି ବେଆଇନ ଭାବେ ରାତି ଅନ୍ଧାରରେ କାମ ସମ୍ପାଦନ ହେଉଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଗ୍ରାମବାସୀଙ୍କ ଦାବି ଅନୁଯାୟୀ, ନିମ୍ନମାନର କାମ କରି ଅର୍ଥ ଆତ୍ମସାତ କରିବା ପାଇଁ ଏଭଳି ଗୋପନୀୟ ଭାବେ କାର୍ଯ୍ୟ କରାଯାଉଛି। ନୌଗାଁର ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।